ଶ୍ରୀକ୍ଷେତ୍ର ସହ ଯୋଡ଼ି ହେଲା ପାତାଳୀ ଶ୍ରୀକ୍ଷେତ୍ର ସୋନପୁର। ଆଜିଠାରୁ ରେଳ ଯୋଗାଯୋଗ ଆରମ୍ଭ ହେଲା। ପୁରୀରୁ ବାହାରିଲା ସୋନପୁର 18421 ଟ୍ରେନ୍ ଏବଂ ଏହା ଆଜି ବାହାରି ଠିକ୍ ଆସନ୍ତାକାଲି ସକାଳ ସମୟରେ ହିଁ ଟ୍ରେନ୍ ପହଞ୍ଚିବ, ସୋନପୁରରେ ପହଞ୍ଚିବ ଏବଂ ତା ପରଦିନ ଆସନ୍ତାକାଲି ଯେତେବେଳେ ପହଞ୍ଚିବ ସକାଳେ ଏବଂ ସନ୍ଧ୍ୟା ସମୟରେ ସେଠାରୁ ସୋନପୁରରୁ ସେଇ ଟ୍ରେନ୍ ବାହାରିବ ଶ୍ରୀକ୍ଷେତ୍ରକୁ ଏବଂ ଶନିବାର ସକାଳୁ ପହଞ୍ଚିବ ଶ୍ରୀକ୍ଷେତ୍ରରେ ସୋନପୁରରୁ ପୁରୀ ଆସୁଥିବା ସାପ୍ତାହିକ ଟ୍ରେନ୍। ସପ୍ତାହରେ ଗୋଟିଏ ଦିନ ଗୁରୁବାର ଶ୍ରୀକ୍ଷେତ୍ରରୁ ଛାଡ଼ି ପହଞ୍ଚିବ ଶୁକ୍ରବାର ସକାଳେ ଏବଂ ଶୁକ୍ରବାର ସନ୍ଧ୍ୟା ସମୟରେ ଯେଉଁ ଟ୍ରେନ୍ଟି ବାହାରିବ ସୋନପୁରରୁ ତାହା ଶନିବାର ସକାଳେ ପହଞ୍ଚିବ। ମାନେ କହିବାକୁ ଗଲେ ପାତାଳୀ ଶ୍ରୀକ୍ଷେତ୍ର ଯୋଡ଼ି ହେଇଯିବ ଶ୍ରୀକ୍ଷେତ୍ର ସହିତ। ସୋନପୁରର ଲୋକମାନେ, ମାନେ ବିଶେଷ କରି ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେତେବେଳେ ପୁରୀକୁ ଆସୁଥିଲେ, ଶ୍ରୀକ୍ଷେତ୍ରକୁ ଆସୁଥିଲେ, ବସ୍ ଯୋଗେ ଆସୁଥିଲେ, ଟ୍ରେନ୍ ଯୋଗାଯୋଗ ସମ୍ଭବ ନଥିଲା। ତେଣୁ ଏବେ ଟ୍ରେନ୍ ଯୋଗାଯୋଗ ସମ୍ଭବ ହେଲା ଏବଂ ସେମାନେ ସିଧାସଳଖ ଟ୍ରେନ୍ରେ ବସି ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ଆମ ସହିତ ସୋନପୁରର କିଛି ବାସିନ୍ଦା ଅଛନ୍ତି, କ'ଣ କହିବା ସାର୍, କେତେ ସୁଗମ ହେଲା ଯେ ଆରମ୍ଭ ହେଇଗଲା ପୁରୀରୁ ସୋନପୁର ଟ୍ରେନ୍?
ସାର୍, ବହୁତ ଖୁସିର ଖବର। ପଶ୍ଚିମ ଓଡ଼ିଶା ପାଇଁ ତ ଗୋଟେ ଟ୍ରେନ୍ ହେଇଥିଲା ଯାଉ ପୁରୀ ଦୁର୍ଗ, ତାର ଉପରେ ଆମେ ନିର୍ଭର କରୁଥିଲୁ। କେବେ ଜେନେରାଲ ବଗିରେ ବସିକି ଆସୁଥିଲୁ, ବହୁତ ଟାଇଟ୍ ଟ୍ରେନ୍ଟା, ସବୁବେଳେ ରସ୍। କିନ୍ତୁ ଏଇ ଟ୍ରେନ୍ଟା ମାନେ ସୋନପୁର ଯିବାର ଦ୍ୱାରା ବଲାଙ୍ଗୀରର, ପଶ୍ଚିମ ଓଡ଼ିଶାର, ବିଶେଷ କରି ବରଗଡ଼, ସୋନପୁର, ବଲାଙ୍ଗୀରର ଲୋକମାନେ ବହୁତ ଉପକୃତ ହେବେ ସାର୍। ତ ଯଦି ଏଇଟା ସାପ୍ତାହିକ ଗୋଟେ ଦିନ ଖାଲି ଆସୁଛି, ଯଦି ତାକେ ଯଦି ରେଗୁଲାର ବି ଚଲାଯିବା, ଯାତ୍ରୀମାନେ ବହୁତ ଉପକୃତ ହୁଅନ୍ତେ।
ନିଶ୍ଚିତ ଶ୍ରୀକ୍ଷେତ୍ରକୁ ଆସିଲେ ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି, ବେଳାଭୂମି ଦେଖିବାର ସୁଯୋଗ ରହିଛି, ସମୁଦ୍ର ଦେଖିବାର ସୁଯୋଗ ରହିଛି, କୋଣାର୍କକୁ ଆପଣ ଯାଇପାରିବେ, ଚନ୍ଦ୍ରଭାଗା ଦେଖିପାରିବେ। ପୁରୀରୁ ଯେଉଁ ବାସିନ୍ଦା ମାନେ ଯିବେ ସେଠି ସୋନପୁରରେ କ'ଣ ଦେଖିବାର ସୁଯୋଗ ରହିଛି?
ସେଠି ପାତାଳୀ ଶ୍ରୀକ୍ଷେତ୍ର ଦେଖିବେ ଆପଣ, ଉମାଧୁମା ଦେଖିବେ ପାଖରେ, ତାପରେ ମେଟାକାନି ମନ୍ଦିର ଦେଖିବେ, ବହୁତ ମାନେ
ମାନେ କୁହାଯାଏ ମନ୍ଦିର ମାଳିନୀ ସୋନପୁର, ମନ୍ଦିର ମାଳିନୀ ବୋଲି, ଯେମିତି ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଏ, ସୋନପୁରକୁ ମଧ୍ୟ ମନ୍ଦିର ମାଳିନୀ ବୋଲି କୁହାଯାଏ।
ବହୁତ ମନ୍ଦିର ଅଛି।
ମନ୍ଦିର ମାଳିନୀ ବୋଲି କୁହାଯାଏ।
ତ୍ରିବେଣୀ ସଙ୍ଗମ ବି ଦେଖିବେ ସେଇଠି, ତ୍ରିବେଣୀ ସଙ୍ଗମ ଦେଖିବେ।
ସେଇଠି ସଙ୍ଗ ରହିଛି। ଆଉ ଯଦି ଏଇ ଟ୍ରେନଟା ରେଗୁଲାର ଯାଆନ୍ତା, ତାହେଲେ ଆଉ ଟିକେ ଲୋକ ଉପକୃତ ହୁଅନ୍ତେ। ଏବଂ କାହିଁକି ନା ଦେଖନ୍ତୁ, ଯଦି ଆମେ ସୋନପୁରରୁ ବାହାରିଲୁ, ପହଞ୍ଚିବୁ ପୁରୀରେ, କିନ୍ତୁ ପୁରୀରୁ ଆଉ ଆର ଦିନ ଟ୍ରେନ୍ ନାହିଁ, ଲୋକେ ଯିବେ କେମିତି? ଯଦି ଗୋଟେ ଟ୍ରେନ୍ ଅଛି ପୁରୀ ଦୁର୍ଗରେ, ସେଇ ଲୋକ ତାମାନେ ନିର୍ଭର କରିବ ପୁରୀ ଦୁର୍ଗରେ। ଏଇ ଟ୍ରେନ୍ଟା ଯଦି ରେଗୁଲାର ଚଲିବ, ତାହେଲେ ଆମେମାନେ ପଶ୍ଚିମ ଓଡ଼ିଶାବାସୀ ଯେତିକି ଅଛୁ, ସୋନପୁର ହେଲା, ବଲାଙ୍ଗୀର ହେଲା, ବରଗଡ଼ ହେଲା, ଏମାନେ ଆମେ ବହୁତ ଉପକୃତ ହେବୁ।